ଆସିଲା ବିଜେପିର ଦ୍ୱିତୀୟ ପ୍ରାର୍ଥୀ ତାଲିକା। 72 ଜଣ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା। ନୀତିନ ଗଡ଼କରୀ, ମନୋହରଲାଲ ଖଟ୍ଟର, ପୀୟୁଷ ଗୋଏଲ ଏବଂ ଅନୁରାଗ ଠାକୁରଙ୍କୁ ଟିକେଟ୍। ଦ୍ୱିତୀୟ ତାଲିକାରେ ନାହିଁ ଓଡ଼ିଶା। ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିଲେ ରାଜ୍ୟ ବିଜେପି ନେତା। ରାଜ୍ୟରେ ଦଳର ସ୍ଥିତି ନେଇ ଷ୍ଟାଟସ୍ ରିପୋର୍ଟ ଦେଇଥିବା ସୂଚନା। ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇପାରେ ବିଜେପି ବିଜେଡି ମେଣ୍ଟ ରୂପରେଖ। ଶାହାଙ୍କ ନିଷ୍ପତ୍ତିଙ୍କୁ ଅପେକ୍ଷା। ଦୁଇ ଦୁଇଥର ଲୋକସଭା ଟିକେଟ୍ ଘୋଷଣା କଲାଣି କଂଗ୍ରେସ। ତାଲିକାରେ ସ୍ଥାନ ପାଉନାହିଁ ଓଡ଼ିଶା। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ପରେ ସ୍ଥିତି ପରଖୁଛି ପିସିସି। ମେଣ୍ଟ ହେଲେ ବଢ଼ିବ ଦୁଇ ଦଳର ଅସନ୍ତୁଷ୍ଟଙ୍କ ସଂଖ୍ୟା, କଂଗ୍ରେସକୁ ମିଳିପାରେ ଫାଇଦା। ବଢ଼ିଲା ମେୟରଙ୍କ ଦରମା। 8,000ରୁ 50,000 ଟଙ୍କାକୁ ବୃଦ୍ଧି କଲେ ସରକାର। ଡେପୁଟି ମେୟର, ପୌର ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ଦରମା ଓ ଭତ୍ତା ବୃଦ୍ଧି। ମୃତ୍ୟୁ ଏବଂ ଅକ୍ଷମତା କ୍ଷେତ୍ରରେ ବି ମିଳିବ ଅନୁକମ୍ପା ସହାୟତା। ବଢ଼ି ଚାଲିଛି ଏନ୍ଏସି ସଂଖ୍ୟା। ରାଜ୍ୟରେ ଆଉ 22ଟି ନୂଆ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 13ଟି ଜିଲ୍ଲାରେ ଗଠନ ହେବ 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ। ଭଞ୍ଜନଗର ଏନ୍ଏସି ହେଲା ମ୍ୟୁନିସିପାଲିଟି। ଖୁସି ମନାଇଲେ ଅଞ୍ଚଳବାସୀ। କେନ୍ଦ୍ର ଦେଇଛି ସମ୍ମାନ, ରାଜ୍ୟ ଦେବ ଅର୍ଥ। ପଦ୍ମ ବିଜେତାଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରତି ମାସରେ ମିଳିବ 25,000 ଟଙ୍କା। ସମ୍ମାନ ସହ ସ୍ୱଚ୍ଛଳ ହେବେ ଶ୍ରେଷ୍ଠ ବ୍ୟକ୍ତି। ଏବଂ ପ୍ରେମିକା ପାଇଁ ଖଣ୍ଡଯୁଦ୍ଧ। ପ୍ରତିଶୋଧ ପରାୟଣ ହୋଇ ପ୍ରେମିକଙ୍କୁ ଅପହରଣ କଲା ଅନ୍ୟ ଜଣେ ପ୍ରେମିକ। ପୁରୀରେ ମୁଣ୍ଡ ଜାମିନ ପରେ ଉଦ୍ଧାର। ଧରାପଡ଼ିଲେ ଦୁଇ ନାବାଳକ ସହ ଅପହରଣ କରିଥିବା ପ୍ରେମିକ ଓ ଭାଇ।